କଟକରେ ପୁଣି ଥରେ ଏକ ଚୋରା ବନ୍ଧୁକ ରାକେଟ ଠାବ କରିଛି କଟକ କମିସନରେଟ ପୋଲିସ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଅଞ୍ଚଳରେ ଚଢ଼ାଉ କରି 6ଟି ଚୋରା ବନ୍ଧୁକ ସହିତ 36ଟି ଗୁଳି ଜବତ କରିଛି ଏବଂ ଏହି ବନ୍ଧୁକ କାରବାର କରିବା ଅଭିଯୋଗରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଦୁପୁନା ଓରଫ ଅଜିତ ରାୟ ଏବଂ ଗଞ୍ଜାମର ପପୁ ଓରଫ ଅଜୟ ମହାରଣା। ଉଭୟ କୁଖ୍ୟାତ ଅପରାଧୀ ଏବଂ ଉଭୟଙ୍କ ନାଁରେ କଟକ ସମେତ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ କମିଶନର କହିଛନ୍ତି। ଗତ ମାସ 25 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଉଳିଆଗଞ୍ଜ ଏବଂ ମଧୁପାଟଣା ଥାନା ପକ୍ଷରୁ ମୋଟ 17ଟି ବନ୍ଧୁକ, 100 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି।
କଟକ ସହରାଞ୍ଚଳ ପୋଲିସକୁ ଆଉ ଗୋଟେ ବଡ଼ ସଫଳତା ମିଳିଛି। ଗତକାଲି ଚାଉଳିଆଗଞ୍ଜ ଅଞ୍ଚଳର ବିଦ୍ୟାଧରପୁରରେ ସ୍ପେସିଫିକ୍ ଖବର ପାଇ ଆମର ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଦୁଇ ଜଣ ବେସିକାଲି ଆର୍ମସରେ ଡିଲ୍ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି, ତାଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣ ହେଲେ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କ ଘର ବିରିଡ଼ି ଜଗତସିଂହପୁର, ଏବଂ ପପୁ ଆଲିଆସ୍ ଅଜୟ ମହାରଣା, ଯାହା ଘର ହେଲା ଗଞ୍ଜାମ। ଏଇ ଦୁଇ ଜଣ କ୍ରିମିନାଲଙ୍କ ପାଖରୁ ଆମେ 6ଟା ବନ୍ଧୁକ, 4ଟା ପିସ୍ତଲ, 2ଟା ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ 4ଟା ମୋବାଇଲ ଫୋନ୍ ସିଜ୍ କରିଛୁ। ଏଇ ଯେଉଁ ଦୁଇ ଜଣଙ୍କ ପାଖରୁ ସିଜ୍ କରାଯାଇଛି, ଏମାନେ ଦୁଇ ଜଣ ଯାକ ଭେଟରାନ କ୍ରିମିନାଲ। ବିଗତ 10 ବର୍ଷ ଧରି ଉଭୟଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି।